ଅପରେସନ ସିନ୍ଦୂରର ବାର୍ଷିକୀ ଆଜି ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଜୟପୁରଠାରେ ଆରମ୍ଭ ହୋଇଛି ଦ୍ୱିତୀୟ ଯୁଗ୍ମ କମାଣ୍ଡର ସମ୍ମିଳନୀ। ବୈଠକରେ ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ସମେତ ତିନି ସେନା ମୁଖ୍ୟ ସାମିଲ ହୋଇଛନ୍ତି। ଭାରତ ଯେତେବେଳେ ଆତଙ୍କବାଦ ବିରୋଧରେ ଆକ୍ସନ ନିଏ, ସେତେବେଳେ ସୀମା ଆରପାରିରେ ଥିବା ଆତଙ୍କବାଦୀ କିମ୍ବା ସେମାନଙ୍କ ହ୍ୟାଣ୍ଡଲର୍ସମାନେ ଆଉ ସୁରକ୍ଷିତ ରହିବେ ନାହିଁ ବୋଲି ଶତ୍ରୁଙ୍କୁ ଚେତାବନୀ ଶୁଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗତବର୍ଷ 22 ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବ ଦେଇ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୂର। ଏହାର ସଫଳତାକୁ ନେଇ ଆଜି ଜୟପୁରରେ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ କହିଛନ୍ତି, ଏହା କେବଳ ଆରମ୍ଭ ଥିଲା। ଏହି ଅପରେସନରେ ପାକିସ୍ତାନର 9ଟି ଆତଙ୍କବାଦୀ କ୍ୟାମ୍ପ ଧ୍ୱଂସ ହେବା ସହ 100ରୁ ଅଧିକ ଆତଙ୍କବାଦୀ ସୈନ୍ୟ ନିହତ ହୋଇଥିଲେ। ପାକିସ୍ତାନ ଶେଷରେ ଆଣ୍ଠୁମାଡ଼ି ଶାନ୍ତି ପାଇଁ ନେହୁରା ହୋଇଥିଲା। ଅପରେସନରେ ବ୍ୟବହୃତ 65% ଉପକରଣ ଥିଲା ସ୍ୱଦେଶୀ। ବ୍ରହ୍ମୋସ ଓ ଆକାଶ ଭଳି କ୍ଷେପଣାସ୍ତ୍ର ଭାରତର ଆତ୍ମନିର୍ଭରଶୀଳତାକୁ ପ୍ରମାଣିତ କରିଛି। ଜୟପୁର ସମ୍ମିଳନୀରେ ସାଇବର ସ୍ପେସ୍ ଏବଂ ଭବିଷ୍ୟତର ଯୁଦ୍ଧ କୌଶଳ ଉପରେ ଆଲୋଚନା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ସୋସିଆଲ ମିଡିଆରେ ନିଜ ପ୍ରୋଫାଇଲ୍ ଫଟୋ ବଦଳାଇ ଆତଙ୍କବାଦ ବିରୋଧରେ ଭାରତର କଠୋର ଆଭିମୁଖ୍ୟକୁ ଦୋହରାଇଛନ୍ତି।
भारत आतंकवाद के खिलाफ जब भी कोई कार्रवाई करेगा तो आतंकवादियों और उनके आकाओं के लिए सरहद पार की जमीन भी सुरक्षित नहीं रहेगी।
If I was to add the damage that we caused on the line of control, for instance, inadvertently, their honors and awards list, which was out in the internet domain, told us that so many of those awards were given posthumously. So the numbers that they suffered on the line of control in the exchanges that followed, they lost more than 100 soldiers.
ଅପରେସନ ସିନ୍ଦୂରର ବାର୍ଷିକୀ ଆଜି ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଜୟପୁରଠାରେ ଆରମ୍ଭ ହୋଇଛି ଦ୍ୱିତୀୟ ଯୁଗ୍ମ କମାଣ୍ଡର ସମ୍ମିଳନୀ। ବୈଠକରେ ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ସମେତ ତିନି ସେନା ମୁଖ୍ୟ ସାମିଲ ହୋଇଛନ୍ତି। ଭାରତ ଯେତେବେଳେ ଆତଙ୍କବାଦ ବିରୋଧରେ ଆକ୍ସନ ନିଏ, ସେତେବେଳେ ସୀମା ଆରପାରିରେ ଥିବା ଆତଙ୍କବାଦୀ କିମ୍ବା ସେମାନଙ୍କ ହ୍ୟାଣ୍ଡଲର୍ସମାନେ ଆଉ ସୁରକ୍ଷିତ ରହିବେ ନାହିଁ ବୋଲି ଶତ୍ରୁଙ୍କୁ ଚେତାବନୀ ଶୁଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗତବର୍ଷ 22 ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବ ଦେଇ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୂର। ଏହାର ସଫଳତାକୁ ନେଇ ଆଜି ଜୟପୁରରେ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ କହିଛନ୍ତି, ଏହା କେବଳ ଆରମ୍ଭ ଥିଲା। ଏହି ଅପରେସନରେ ପାକିସ୍ତାନର 9ଟି ଆତଙ୍କବାଦୀ କ୍ୟାମ୍ପ ଧ୍ୱଂସ ହେବା ସହ 100ରୁ ଅଧିକ ଆତଙ୍କବାଦୀ ସୈନ୍ୟ ନିହତ ହୋଇଥିଲେ। ପାକିସ୍ତାନ ଶେଷରେ ଆଣ୍ଠୁମାଡ଼ି ଶାନ୍ତି ପାଇଁ ନେହୁରା ହୋଇଥିଲା। ଅପରେସନରେ ବ୍ୟବହୃତ 65% ଉପକରଣ ଥିଲା ସ୍ୱଦେଶୀ। ବ୍ରହ୍ମୋସ ଓ ଆକାଶ ଭଳି କ୍ଷେପଣାସ୍ତ୍ର ଭାରତର ଆତ୍ମନିର୍ଭରଶୀଳତାକୁ ପ୍ରମାଣିତ କରିଛି। ଜୟପୁର ସମ୍ମିଳନୀରେ ସାଇବର ସ୍ପେସ୍ ଏବଂ ଭବିଷ୍ୟତର ଯୁଦ୍ଧ କୌଶଳ ଉପରେ ଆଲୋଚନା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ସୋସିଆଲ ମିଡିଆରେ ନିଜ ପ୍ରୋଫାଇଲ୍ ଫଟୋ ବଦଳାଇ ଆତଙ୍କବାଦ ବିରୋଧରେ ଭାରତର କଠୋର ଆଭିମୁଖ୍ୟକୁ ଦୋହରାଇଛନ୍ତି।
भारत आतंकवाद के खिलाफ जब भी कोई कार्रवाई करेगा तो आतंकवादियों और उनके आकाओं के लिए सरहद पार की जमीन भी सुरक्षित नहीं रहेगी।
If I was to add the damage that we caused on the line of control, for instance, inadvertently, their honors and awards list, which was out in the internet domain, told us that so many of those awards were given posthumously. So the numbers that they suffered on the line of control in the exchanges that followed, they lost more than 100 soldiers.